ଆଜି ସକାଳୁ ଗାଧେଇ ପାଧେଇ ମୁଁ ପ୍ରଥମେ ରେଡ଼ି ହେଇଯାଇଥିଲି। ତାପରେ ଏଠି ଶ୍ରୀକୁ ବି ରେଡ଼ି କରେଇ ଦେଇଥିଲି, କାହିଁକି ନା ଆଜି ବାବା ମାମା ଅନୁଗୁଳ ଆସୁଛନ୍ତି। ସେଥିପାଇଁ ତାଙ୍କ ସାଥିରେ ଇସିଏଚ୍ ଯିବା ପାଇଁ ଶ୍ରୀକୁ ମୁଁ ଏଠି ରେଡ଼ି କରେଇ ଦେଇଥିଲି। ତାପରେ ମା ଝିଅ ଚାଲି ଯାଇଥିଲୁ ବାହାରକୁ। ବାବା ମାମା ବି ଆସି ପହଞ୍ଚି ଯାଇଥିଲେ। ତାଙ୍କୁ ତ ଦେଖି ଶ୍ରୀ ପୁରା ଖୁସି ହେଇଯାଇଥିଲା। ତାପରେ ଶ୍ରୀକୁ ତାଙ୍କ ସାଥିରେ ମୁଁ ଇସିଏଚ୍ ପଠେଇ ଦେଇଥିଲି। ତାପରେ ଆମେ ସମସ୍ତେ ବସି ପଡ଼ିଥିଲୁ ପଖାଳ ଖାଇବାକୁ। ପଖାଳ ଖାଇସାରିଲା ପରେ ମୁଁ ରେଡ଼ି କରିଦେଇଥିଲି ଜଲଜିରା ଆଉ ଲେମ୍ବୁ ପାଣି। କିଛି ଲୁଣ ପକାଇ ଦେଇଥିଲି, କିଛି ଲେମ୍ବୁ ଚୁପୁଡ଼ି ଦେଇଥିଲି, ଆଉ ସେଥିରେ ଗୋଟେ ଜଲଜିରା ପକେଟ୍ ପକାଇ ଦେଇଥିଲି। କିଛି ପୋଦିନା ପତ୍ର, ଧନିଆ ପତ୍ରକୁ ବାଟି ସେଥିରେ ପକାଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇ ସମସ୍ତଙ୍କୁ ପିଇବାକୁ ଦେଇ ଦେଇଥିଲି। ତାପରେ ବାବା ମାମା ବି ଆସି ପହଞ୍ଚି ଯାଇଥିଲେ। ସମସ୍ତେ ମିଶି ଖାଇବା ଖାଇ ଦେଇଥିଲୁ। ଖାଇବା ଖାଇସାରିଲା ପରେ ବାବା ମାମା ଘରକୁ ବାହାରି ପଡ଼ିଥିଲେ। ଆଉ ଶ୍ରୀର ଆରମ୍ଭ ହେଇଯାଇଥିଲା କାନ୍ଦ। ଏତେ ଜୋରେ କାନ୍ଦୁଥିଲା ଯେ ତାକୁ ଧରିବା ଅସମ୍ଭବ ହେଇପଡ଼ୁଥିଲା। ଦେଖୁନାହାନ୍ତି କେମିତି ଫୋନ୍କୁ ଗୋଇଠା ମାରି ପକାଉଛି। ଯେମିତି ସେମିତି ବୁଝେଇ ମୁଁ ତାକୁ ଶୁଆଇ ଦେଇଥିଲି। ରହିଲି, ଜୟ ଜଗନ୍ନାଥ।